Welcome my new blog Krishna Priya ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ମୋ ପ୍ରିୟା କ'ଣ ରୋଷେଇ କରୁଛି। ହାଇ କରିଦିଅ। ଅତି ସୁନ୍ଦର ଭାବରେ ସେ ଗୋଟେ ରୋଷେଇ କରୁଛି, ଭେଜ୍ ବଡ଼ି ତରକାରୀ। ଦେଖନ୍ତୁ, ପୁରା ମନ୍ଦିରଠୁ ମୁଁ କହୁଛି ଡଙ୍ଗା ଆଣିବ।
ଆମକୁ ଲାଜ ଲାଗୁଛି।
ରାମ, କେତେଟା ଟଙ୍କା ଆଣି?
କେଦାର ସମସ୍ତଙ୍କୁ ଫଟୋ ଉଠେଇଛି। ଆମର ସେଇ କେଦାର ଟିଭିରେ ଛାଡ଼ିବ।
କ'ଣ ହବ ଏବେ? ମନ୍ଦିରକୁ ଯିବୁନି? ଏ ଡଙ୍ଗା ଛାଡ଼ିକି ଆସିବୁ ଆଉ।
ମନ୍ଦିରକୁ ଯାଇକି ବର୍ଷେ ପରେ ଯିବେ ନୁହଁ?
ପଇସା ବର୍ତ୍ତମାନ ଦବ ଏଇନା, ଖର୍ଚ୍ଚ କରିବା ଦେ।
ପଇସା ତମ ଯାଇଥିଲେ ପଇସା ନେଇ।
ମୁଁ କାଇଁ?
100 ଟଙ୍କା ଦେଲି ଯୋଉ, ସେ 100 ଟଙ୍କା ଦେଲି ଆଣିବୁ ବଡ଼ି ତରକାରୀ କରିବାକୁ।
ଏବେ ଚୁଡ଼ା ଫୁଡ଼ା ଅଛି?
ସେ ସବୁ ତ ରଖିଥିଲେ।
ଚୁଡ଼ା ଫୁଡ଼ା।
ଚୁଡ଼ା ଥିଲା, ଭାଜିଛି, ଥୁଆ ହେଇଛି।
ନେ ପଇସା, ଡଙ୍ଗା ନେ।
ସିଆଡ଼େ କଣ ନାହିଁ, ଇଆଡ଼େ କଣ?
ଦିଦି ଖାଲି କହିଲେ, ବୋଉ ପଇସା କାଢ଼ିଲେ କଣ ନେଇକି ପଳେଇଲେ।
ଏଇଟା ଡଙ୍ଗା ଚୋର, ଡଙ୍ଗାରୁ ସବୁ ପଇସା କାଢ଼େ ଏଇ ବ୍ୟକ୍ତିଟି। ଡଙ୍ଗା ଯେତେ ଛଡ଼ା ହବ, ସବୁ ଡଙ୍ଗାରୁ ପଇସା କାଢ଼ିବ ଏଇ ଟଙ୍କିକିଆ 2 ଟଙ୍କିଆ।
ଭୋଗ ପୁଡ଼ିଆ ଟାଣିବୁ। ଆଉ
ଡଙ୍ଗାରୁ ପଇସା କାଢ଼ିବା ପିଲା ଗଲା, କିନ୍ତୁ ଘୋଡ଼ି ହେଇକି ଯାଉଛି।
ବୁନ୍ଦି ଗୁଆ। ସେଇ ଯୋଉ ଗୁଆ ଅଛି। ଭିଡ଼ିଓ ଖାଲି ସଦା।
ନାଇଁ, ବୋଉ କାଇଁ କରନି କରନି କରିବ କାଲି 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 କରିବ, ସକାଳେ ଯାଇକି କରିବ। ସକାଳେ ତ ଡ୍ୟୁଟି ଯିବୁ ନାହିଁ।
ଡଙ୍ଗା ପାଇଁ।
ଆଜି ନାଚ ନାଚି ନାହାନ୍ତି କି?
ହୁଁ ହୁଁ, କ'ଣ ଭୂତ? ନାଲି ନାଲି ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି। ଏଇ ସୋୟାବିନ୍ ତରକାରୀରେ ଆକୁ ପ୍ରେମ ହେଇଯାଇଛି। ବର୍ତ୍ତମାନ ତରକାରୀ କମ୍ପ୍ଲିଟ୍, ସୋୟାବିନ୍ ବଡ଼ି ତରକାରୀ ହେଇଗଲା। ଏବେ ବର୍ତ୍ତମାନ ଗରମ ଗରମ ବାହାରୁଛି, ମାନେ ଏବେ ଖାଇଦେବାର ଅଛି। ମୁଁ ଯାଉଛି ଗାଧେଇ ଯାଉଛି, ଚଟକିନା ଯାଉଛି, ଚପଟକିନା ଯାଉଛି। ହେଲା, ଗୋଡ଼ ମୋର ଫଟକା କରିଦେବ। ଚଟକିନା ଯିବି, ପଟକିନା ଆସିବି। ବର୍ତ୍ତମାନ ତରକାରୀ ଆମର ହେଇଗଲା ପୁରା। କ'ଣ ପୁରା ନାଲି ନାଲି ଦେଖାଗଲେ। ତରକାରୀ କରିଦେଲା ତ କେତେ ଖୁସିରେ ସେ ଦେଖାଯାଉଛି। ବର୍ତ୍ତମାନ ଧୁଆ ହେଉଛି କରେଇ। ଧୁଆଲା ପରେ ଏଇ କରେଇରେ ପୁଣି ଭଜା ହେବ। ଭଜା ପରେ ଏଇ ମଣିଷ ଖାଇବ, ମୋତେ ଦେବ ମୋ ଖାଇବା ପାଇଁ। ତୁମେ ଆଜି ଖାଇବନି ଉପାସେ? ଏଇନା କହିଲନି ଉପାସ ବିକା।
ଭାତ ଖାଇବନି।
ଭଜା ହେବ ଏବେ। ଏବେ ପ୍ରସ୍ତୁତ ହେବ ଆମର ବାଇଗଣ ଆଳୁ ଭଜା। ଦେଖାଯାଉ କ'ଣ ମନ ପଡ଼ୁନି। ତେଲ ପୁରା ପଡ଼ିବ ଆଗେ, ମନ ପଡ଼ୁନି କ'ଣ? କ'ଣ ଗୋଟେ ଫ୍ୟାନ୍ ଲାଗିବ କି? ରୋଷେଇ ଘରେ ଯଦି ଫ୍ୟାନ୍ ଲାଗିବ, ବଡ଼ ବଡ଼ ରୋଷେଇ କରିବୁ। ଆଉ ମାଲ କେତେ ଟଙ୍କିଆ ଦେଖିଆ, ଦେଖିକି ଯାଉଛି। ହରେକ ମାଲ ପଳେଇଲା ଦାଣ୍ଡକୁ ଯାଉ ଯାଉକା। ବର୍ତ୍ତମାନ ଆମର ଭଜା ପ୍ରସ୍ତୁତ କରିବା ଉପରେ ପଡ଼ିଗଲା ତେଲରେ। ଏଇଟା ଫୁଟଣ ଫୁଟିଲା, ସାଉଣ୍ଡ ହେଲା, ପବନ ବାହାରିଲା, ଧୂଆଁ ବାହାରିଲା, ଭଜା ଫଜା ହେଲା। ଏ ହେଇଛି, ଘାଣ୍ଟି ପକାଉଛି ଭଜା। ତାପରେ ହଳଦୀ ପଡ଼ିଗଲା। ତାପରେ କ'ଣ ପଡ଼ିବ ଦେଖାଯାଉ। ସଲ୍ଟ, ତାପରେ ସିମ୍ପଲ୍ ଭଜା ଗୋଟେ ଘାଣ୍ଟି ଦେଇ। ଏ ଲୋକଟି ସବୁ ଆଜି ଭାଜିକି ଆଜି ରୋଷେଇ କରୁଛି। ଘରେ କେହି ନାହାନ୍ତି, ପୁରା ଟେନସନ୍ ମୁଣ୍ଡରେ। ରୋଷେଇ କରି କରିକି ଆଜି ପୁରା ହାଲିଆ, ମୁଣ୍ଡ ଘୋଡ଼େଇ ଦେଲା ଲାଜରେ। ନା ଶୀତ କରୁଛି? ଶୀତ କରୁଛି ନା? ଆପଣଙ୍କୁ ଦେଖାଉଛି ଟୁଟୁନା ପ୍ରିୟା ଲାଇଫଷ୍ଟାଇଲ୍ ଚ୍ୟାନେଲରେ। ଆପଣ ନିଶ୍ଚିତ ଭାବରେ ସିଧାସଳଖ ଦେଖିପାରୁଥିବେ ପ୍ରିୟା ହେଇଛି। ଗୋରା ବାଲ୍ଟି, ଢିଙ୍କି, ବଗ ସବୁ ଅଛି। ବଗ ଅଛି ଭିତରେ, ବଗ, ପାରା, କାଉ ସବୁ ଥିବେ ନା? ଦେଖନ୍ତୁ, ସିଧାସଳଖ ଆପଣଙ୍କୁ ଦେଖାଉଛି। ଏଇ ହଉ ଲୋକଟି ହେଉଛି ପ୍ରିୟା। ସେ ହେଉଛି କରୁଛି ଆମର କ'ଣ କି ତରକାରୀ? ସୋୟାବିନ୍ ବଡ଼ି ତରକାରୀ। ଯେଉଁଟା କହୁଥିଲା 2 ମିନିଟ୍ରେ ହେବା ଜିନିଷ, ଏବେ ସେ 2 ଘଣ୍ଟା ପାଖାପାଖି ହେଇଗଲି, ତଥାପି ସରୁନି ତରକାରୀ। ଖାଇବା କେତେବେଳକୁ? କାଲି। କାଲି ଖିଆ, ମାନେ ଆଜି ରୋଷେଇ ହେବ, କାଲି ଖିଆ ହେବ। ଏଇଭଳି ଭାବରେ ସେ ରୋଷେଇ କରୁଛି।
ବିନା ପିଆଜ ରସୁଣରେ ହେଉଛି ବଡ଼ି ତରକାରୀ।
କ'ଣ କ'ଣ ପଇଲା ଏଥିରେ?
ଏଥିରେ ପଡ଼ିଛି ଟମାଟୋ, ଅଦା ପେଷ୍ଟ।
ଆଉ?
ମସଲା। ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା, ଜିରା, ଧନିଆ ପାଉଡ଼ର।
ହଁ, ଭଲ ଟେଷ୍ଟି ଲାଗିବ ଟି?
ଖାଇଲେ ଜାଣିବ। ବିନା ପିଆଜ ରସୁଣରେ ବହୁତ ଭଲ ଲାଗିବ।
ସତରେ?
मजा आया।
ସେ ଯୋଉ ପୁରୀରେ ଯୋଉ
और मैं ये जो मजा है।
ତାପରେ କ'ଣ ହବ? କେତେ ସୁନ୍ଦର ଭାବରେ କରୁଛନ୍ତି ଆମ ପ୍ରିୟା ରୋଷେଇ। ବଡ଼ି ସୋୟାବିନ୍ ତରକାରୀ, ଭେଜିଟେବୁଲ୍। କ'ଣ କହୁନ ଟିକେ? ତା ନା ବଡ଼ି ତରକାରୀ ଆମର ପ୍ରସ୍ତୁତ ହେଇଯିବା ଉପରେ। ପ୍ରିୟା ପୁରା ମନ ଦୁଃଖରେ ଅଛନ୍ତି, କାହିଁକିନା ତରକାରୀ କାହିଁ ଏତେ ମଜା ହେଲା ହେଉନି। କେତେ ସମୟ ହେଲା ବସେଇଲେଣି, ଏତେ ମଜା ହେଲା ହେବାକୁ ନାହିଁ ତରକାରୀ ନା?
ନା।
ହଁ, ଘଣ୍ଟା ହେଲା ବସେଇଲେ, ଏତେ ମଜା ହେଉନି। ମୁଁ ଭାବିଥିଲି 2 ମିନିଟ୍ରେ ହେଇଯିବ ଏଇଟା। ବର୍ତ୍ତମାନ ଏଇଆ ହେଇକି ଅଛି, ଖାଲି ଫୁଟୁଛି ଡୁକୁ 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 ହେଇକି। ଏଇଭଳି ଅବସ୍ଥାରେ ଅଛି ତରକାରୀ। ବର୍ତ୍ତମାନ ଖାଲି ଫୁଟୁଛି ଡୁକୁ ଡୁକୁ ହେଇକି। ଭାବୁଛି ପ୍ରିୟା, 2 ମିନିଟ୍ ହେବା ଜିନିଷ କ'ଣ 10 ମିନିଟ୍, ଅଧଘଣ୍ଟା ହେଇଗଲେ କ'ଣ ତରକାରୀ ହେଇପାରୁନି। ସେଥିପାଇଁ ପୁରା ମନରେ ଦୁଃଖ ପ୍ରବଳ। କେତେ ସମୟ ହେଲା ସେ ଏଇଠି ବସିଲେ ନା?
କାଇଁ, ଏ କଥାର ବାଗ ନାହିଁ, ଏ କଥାର ବାଗ ନାହିଁ, ବିଲକୁଲ ବାଗ ନାହିଁ।
ବାଗ ନାହିଁ? ତାହେଲେ ବାଗ ଟିକେ କରିଦିଅ। କିନ୍ତୁ ହନେଇଛି କେମିତିକା? କ'ଣ ତରକାରୀ ହବ ଆଗେ ଖାଇବ। ଏଥିରେ ଗୋଟେ ବିଲେଇ ଯେମିତି ତାକୁ କୁହନ୍ତି, ଏକୁ ହିଁ କହନ୍ତି ବିଲେଇ। ଏ ବିଲେଇ ପୁରା ମନ ଦୁଃଖରେ ବଇଛି। କ'ଣ ତରକାରୀ ହେଉନି? କେତେ ସମୟ ହେଲା ଲାଗିଲେ ସେଇ ତରକାରୀରେ, ତରକାରୀ ଫରକାରୀ କିଛି ହେଇପାରୁନି। ସିଧାସଳଖ ଭାବରେ ଆପଣଙ୍କୁ ଦେଖାଉଛି।
ବଡ଼ ରୋଷେଇଆଟା ତ।
ଏଇଟା ହେଉଛି ବଡ଼ ରୋଷେଇଟା, ତରକାରୀ କରିପାରୁନି। ଏଠି ପୁଣି ଆଳୁ ଥୁଆ ହେଇଛି, ଭଜା ଥୁଆ ହେଇଛି ହେବା ପାଇଁ। ଗ୍ୟାସ୍ ସବୁତକ ସରେଇ ସାରିଲେ ଇଏ, ହେଲେ ତରକାରୀ କରିପାରୁନି। ତରକାରୀ ବସି ବସି ସିଙ୍ଗାଣି ବଇଲେ ନା କ'ଣ ଶୁଁ ଶୁଁ ହେଲି। ମନେ ମନେ ହସୁଛି, ହେଲେ କିଛି କହିପାରୁନି। ହେଲା ମତେ କାହାକୁ ନା ମୋତେ। ଏଇଟା ହେଉଛି ଶଙ୍ଖି ବିଲେଇ ଏଇଟା। ହେ।